हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैल।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ସୁପକାର, ନୃତ୍ୟକଳା ଡ୍ୟାନ୍ସ ଏକାଡେମୀର ଅନୁଷ୍ଠାତ୍ରୀ। ମୋର
କଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ କଣ କହିବେ?
ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି, ମୋର ବର୍ଷକରେ ତିନିଟା ପ୍ରୋଗ୍ରାମ ମୁଁ କରେ, ଦୁଇଟା ମହୋତ୍ସବ, ଗୋଟେ ପିଲାଙ୍କର ହେଉଛି ପ୍ରତିଯୋଗିତା। ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା, ଆଗକୁ ବଢ଼ାଇବାର ମୋର ହେଉଛି ଲକ୍ଷ୍ୟ। ଏଇ ମହୋତ୍ସବରେ ଦେଶ ବିଦେଶର କଳାକାରମାନେ ଭାଗ ନେଇଛନ୍ତି। ୨୦୦ରୁ ଉର୍ଦ୍ଧ୍ୱ କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି। ଆଉ ତାପରେ ଆମର ଓଡ଼ିଶୀ, ଭାରତନାଟ୍ୟମ୍, କଥକ, କ୍ଲାସିକାଲ, ସେମି କ୍ଲାସିକାଲ, ଫୋକ୍ ସବୁ ପ୍ରକାର ନୃତ୍ୟ ଏଠି ପ୍ରଦର୍ଶନ କରାଯାଉଛି।
କୋଉଠୁ କୋଉଠୁ ପିଲା ଆସିଛନ୍ତି ସବୁ ବାହାରୁ?
ଆମର ପଦଧ୍ଵନି ନୃତ୍ୟ ମହୋତ୍ସବରେ କଲିକତା, ବାଂଲାଦେଶ, US, Rajasthan, ଓଡ଼ିଶାର ବି ପିଲା ଅଛନ୍ତି। ରାଉରକେଲା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ସବୁଆଡ଼ୁ ଆମର ପିଲା ଆସିଛନ୍ତି।
କେତେ ବର୍ଷ ହେଲାଣି ଅନୁଷ୍ଠାନଟି କଲେଣି?
ଅନୁଷ୍ଠାନ ମୋର ହେଇଗଲାଣି ୧୦ରୁ ଉର୍ଦ୍ଧ୍ୱ।
ଆଜିର ଗେଷ୍ଟ ସବୁ କିଏ ଅଛନ୍ତି?
ଆଜିର ଗେଷ୍ଟ ଅଛନ୍ତି ସାଂସ୍କୃତିକ ବିଭାଗର ଯିଏ ଅଛନ୍ତି ଆମର ତ୍ରିଲୋଚନ ବରାଳ, ସିଏ ଆମର ମୁଖ୍ୟ ଅତିଥି ଅଛନ୍ତି। ଶ୍ରୀ ଶ୍ରୀ ୟୁନିଭର୍ସିଟିର ଯିଏ ପ୍ରଫେସର ଅଛନ୍ତି ଅରୂପା ଗାୟତ୍ରୀ ପଣ୍ଡା, ନୃତ୍ୟ ଗୁରୁ ଅଛନ୍ତି ମୋନାଲିସା ସାମନ୍ତରାୟ, ବାଦ୍ୟ ଗୁରୁ ଅଛନ୍ତି ଦିବ୍ୟରଞ୍ଜନ ପଟ୍ଟନାୟକ, ତା ସହିତ ଆମର ସଙ୍ଗୀତ ଗୁରୁ ଅଛନ୍ତି ମନୋଜ କୁମାର ମାଟି, ବାଦ୍ୟ ଗୁରୁ ବି ଅଛନ୍ତି ଆମର ତାରେଣି ପ୍ରସାଦ ଦାସ।
ଲୋକେସନ୍ ଏଇଟା କେଉଁ ଜାଗାରେ ସ୍କୁଲଟା?
ସ୍କୁଲଟା ମୋର ତିନୋଟି ଜାଗାରେ ଆମର ଅଛି ସ୍କୁଲ। ଗୋଟେ ହେଉଛି ମୋର କେଶୁରା, ଯେଉଁଠି ମୁଁ ନିଜେ ରହୁଛି, ସେଇଠି ମୁଁ ଗୋଟେ ସ୍କୁଲ ଖୋଲିଛି। ଆଉ ଗୋଟେ ସ୍କୁଲ ଅଛି ଝାରପଡ଼ା, ସେଠି ମୋର ଅନୁଷ୍ଠାନ ଅଛି। ତା ସହିତ ପଟିଆରେ ବି ମୋର ଗୋଟେ ଅନୁଷ୍ଠାନ ଅଛି। ଆମେ ତା'ର ପଟିଆର ଏବେ ନୂଆ ବ୍ରାଞ୍ଚ ଉଦ୍ଘାଟନ କରିଛୁ। ତା ଦେହରେ ଆମର ପିଲା ଜଷ୍ଟ ଆରମ୍ଭ ହେଉଛନ୍ତି, ଆସୁଛନ୍ତି। ଆଉ ମୋର ଏଇ ଦୁଇଟି ବ୍ରାଞ୍ଚରେ ପିଲା ଆମର ଅଛନ୍ତି। ୧୦୦ରୁ ଉର୍ଦ୍ଧ୍ୱ କଳାକାରମାନେ, ମୋର ଛାତ୍ରଛାତ୍ରୀମାନେ ଆମର ଏଇ ଅନୁଷ୍ଠାନରେ ଅଛନ୍ତି।
ଧନ୍ୟବାଦ।